ନମସ୍କାର। ନୂଆ ନୂଆ ୱେବ୍ ଚ୍ୟାନେଲଟେ କରିଛୁ। ଦୀର୍ଘ ଦିନ ଧରି ମୁଁ କିଛି ଟପିକ୍ରେ ମତାମତ ରଖିବା ପାଇଁ ଚାହୁଁଥିଲି, କିନ୍ତୁ ସେ କାର୍ଯ୍ୟକ୍ରମର ନାଁ କ'ଣ ରଖିବି ବୋଲି ଭାବି ପାରୁନଥିଲି। ତେବେ ସେ ଯାହା ହେଉ, ଏବେ କାର୍ଯ୍ୟକ୍ରମର ନାଁଟି ମିଳିଯାଇଛି ଆଉ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ଏବଂ ଆପଣମାନେ ତାହାକୁ ଦେଖିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଅନୁରୋଧ କରୁଛି। ଆମ ଏଇ ଯେଉଁ କାର୍ଯ୍ୟକ୍ରମଟି, ନୂଆ କାର୍ଯ୍ୟକ୍ରମଟି ଆସିବ, ସେ କାର୍ଯ୍ୟକ୍ରମର ନାଁ ହେଉଛି ଲୋକେ ଚାହୁଁଛନ୍ତି। ସବୁ ସପ୍ତାହରେ ନିଶ୍ଚିତ ଭାବରେ ଜାତୀୟ ରାଜନୀତି, ରାଜ୍ୟ ରାଜନୀତି ଓ ସାମାଜିକ ପ୍ରସଙ୍ଗରେ ମତାମତ ରଖିବି। ବନ୍ଧୁଗଣ, ଆଜିର ଏଇ ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ଗୋଟେ ଛୋଟିଆ ଗପଟେ। ରାବଣକୁ ରାମ ବଧ କରିବା ପରେ ଅଯୋଧ୍ୟା ଫେରିଲେ। ଗୋଟେ ବଡ଼ ଭୋଜି ଭାତର ଆୟୋଜନ ହେଲା। ମାଙ୍କଡ଼ମାନେ ସବୁ ଧାଡ଼ି ଧାଡ଼ି ହେଇ ବସିଥାନ୍ତି। ଖାଦ୍ୟ ପରସା ହେଇଗଲା। କଣ ମୁଣ୍ଡରେ ବସିଥିବା ଗୋଟେ କୁନି ମାଙ୍କଡ଼ ଶିମ୍ବଟିଏ ଖାଉ ଖାଉ ମଞ୍ଜିଟି ଟିକେ ଛିଟିକି ଉପରକୁ ଉଠିଗଲା। କୁନି ମାଙ୍କଡ଼ର ଆଜ୍ଞା ଇଗୋ ହଟ୍ ହେଲା। ସେ ମନେ ମନେ ଭାବିଲା, କିରେ, ସାମାନ୍ୟ ଶିମ୍ବ ମଞ୍ଜି ମୋଠୁ ଉପରକୁ ଡେଇଁ ପଇଲା। ସେ ଖାଇବ କ'ଣ, ସାଙ୍ଗେ ସାଙ୍ଗେ ଗୋଟେ ଫୁଟ ଉଞ୍ଚକୁ ଜମ୍ପ ମାରିଲା। ପାଖରେ ଆଉ ଗୋଟେ ମାଙ୍କଡ଼ ବସିଥିଲା। ସେ ହେଲା, କିରେ ଚୁଇଁ ମାଙ୍କଡ଼, ତୁ ମୋ ଆଗରେ ଶକ୍ତି ପରୀକ୍ଷା କରୁଛୁ? ଦେଖ ମୁଁ କେତେ ଜୋରେ ଡିଏଁ। ସିଏ କହିକି ଆଉ 2 ଫୁଟ ଜମ୍ପ ମାରିଲା। ତା ପାଖ ମାଙ୍କଡ଼ କୁଆଡ଼େ ଛାଡ଼ିବ? ସେ କହିଲା, ତୁ 2 ଫୁଟ ଡେଇଁଲୁ, ଦେଖ ମୁଁ 3 ଫୁଟ ଡେଇଁଲି। ଏମିତି ଧୀରେ ଧୀରେ ସବୁ ମାଙ୍କଡ଼ ଡିଆଁ ଡିଆଁ ଆରମ୍ଭ କଲେ। ଖାଦ୍ୟ ପଦାର୍ଥ ସବୁ ସେମିତି ଫୋପଡ଼ା ଫିଙ୍ଗା ହେଲା। ଭୋଜି ଆଉ କେହି ଖାଇପାରିଲେନି। ଏକଥା ଦେଖି ଲୋକ କହିଲେ, ମାଙ୍କଡ଼ଙ୍କ ପ୍ରକୃତି ବା ସେଇଆ। ଆଜ୍ଞା, ଏକଥା କହିବାର ତାତ୍ପର୍ଯ୍ୟ ହେଉଛି, ଏବେ ଠିକ୍ ଆମ ମିଡ଼ିଆ ଅବସ୍ଥା। ବଡ଼ ବଡ଼ ମିଡ଼ିଆକୁ ବଡ଼ ବଡ଼ ସଂସ୍ଥାରୁ ବିଜ୍ଞାପନ ମିଳେ, ସରକାର ବି ବିଜ୍ଞାପନ ଦିଅନ୍ତି, କିନ୍ତୁ ଛୋଟକାଟିଆ ଚ୍ୟାନେଲ ଗୁଡ଼ିକର ଭରସା ହେଉଛି ୟୁଟ୍ୟୁବ୍ ଆଉ ଫେସବୁକ୍। ୟୁଟ୍ୟୁବ୍ ଆଉ ଫେସବୁକ୍ରୁ ସେମାନେ ଯେଉଁ ରାଜସ୍ୱ ପାଆନ୍ତି, ସେଥିରେ ସେମାନଙ୍କର ଖର୍ଚ୍ଚ ଭରଣା ହୁଏ। ତେଣୁ ଶସ୍ତା ନ୍ୟୁଜ୍ ପରିବେଷଣ କରି ସେମାନେ ମିଲିୟନ ମିଲିୟନ ଭ୍ୟୁ ପାଇଗଲେ, ଯେଉଁଥିପାଇଁ ବଡ଼ ଚ୍ୟାନେଲ ଇଗୋ ହଟ୍ ହେଲା, କିରେ ଚୁଇଁ ଚ୍ୟାନେଲ କ'ଣ ଆମକୁ ଟପିଯିବ? ଖାସ୍ ସେଇଥିପାଇଁ ଜଣାଶୁଣା ରିପୋର୍ଟର ବି ଟୁଙ୍ଗୁରୁର ଇଣ୍ଟରଭ୍ୟୁ କରିବାକୁ ଲାଇନ୍ ଲଗାଇଦେଲେ। ବଡ଼ ମିଡ଼ିଆକୁ ଯେତେବେଳେ ବୁଦ୍ଧିଜୀବୀମାନେ ପ୍ରଶ୍ନ କଲେ, ସେତେବେଳେ ଉତ୍ତର ଆସିଲା କ'ଣ ଜାଣିଛନ୍ତି? ଲୋକେ ପରା ଚାହୁଁଛନ୍ତି। ଆଜ୍ଞା, କହିବାର କଥା ହେଉଛି, ଲୋକେ କ'ଣ ଚାହୁଁଛନ୍ତି ତାହା ଜାଣିବାର ମାପଦଣ୍ଡଟି କ'ଣ? କେଉଁ ଆଧାରରେ ଆମେ ସ୍ଥିର କରିବା ଲୋକେ କ'ଣ ଚାହୁଁଛନ୍ତି? ଯଦି ସ୍ଥୂଳ ଓ ସୂକ୍ଷ୍ମ ଅନୁଶୀଳନ କରିବା, ତାହେଲେ ହାତୀର ଅନ୍ଧ ଦର୍ଶନ ଭଳି ଉତ୍ତର ପାଇବା। ମନେକର ଆପଣ କଳିଙ୍ଗ ଷ୍ଟାଡ଼ିୟମକୁ ଯିବେ। ସେଠାରେ ଯେତେବେଳେ କ୍ରୀଡ଼ାବିତ୍ କହିବେ ତାଙ୍କ ପାଇଁ ଭଲ ଭିତ୍ତିଭୂମି ଓ ପ୍ରୋତ୍ସାହନ ମିଳୁ। ଗାଁ ରାମଲୀଳାକୁ ଯିବେ, ସେମାନେ କହିବେ ଲୋକକଳା ବଞ୍ଚୁ ଓ କଳାକାରମାନଙ୍କୁ ଭତ୍ତା ମିଳୁ। ଆପଣ ଗୋଟେ କଲେଜକୁ ଯିବେ, ଯେ ପାଠପଢ଼ା ପିଲା ସେ କହିବେ ଆଜ୍ଞା ଶିକ୍ଷକ ନାହାନ୍ତି, ଭଲ ପାଠପଢ଼ା ହେଉନାହିଁ, ଏଥିପ୍ରତି ଦୃଷ୍ଟି ଦିଆଯାଉ। କିନ୍ତୁ ବାଳୁଙ୍ଗା କହିବେ ଆଜ୍ଞା କମନ୍ ରୁମ୍ରେ ଏସି ଲାଗୁ, ଭଲ କ୍ୟାରମ୍ ବୋର୍ଡ଼ ଆସୁ। ଆଜ୍ଞା, ବିଲକୁ ଯିବେ, ଚାଷୀ କହିବେ ଧାନ ରେଟ୍ ବଢ଼ୁ, ସେମାନଙ୍କୁ ଠିକ୍ ସମୟରେ କୃଷି ଋଣ, ଧାନ ବିହନ ମିଳୁ। ଏବେ ଏବେ ବିଧାୟକମାନେ ବି କହିଲେଣି ତାଙ୍କ ଦରମା ବଢ଼ୁ। ଏକଥା କହିବାର ଅର୍ଥ ହେଉଛି, ଲୋକେ କ'ଣ ଚାହୁଁଛନ୍ତି ତାହା ନିର୍ଦ୍ଦିଷ୍ଟ ଭାବେ କୁହାଯାଇପାରିବନି। ଏହି ପରିପ୍ରେକ୍ଷୀରେ ଗଣମାଧ୍ୟମର କର୍ତ୍ତବ୍ୟ ହେଉଛି ଲୋକେ କ'ଣ ଚାହୁଁଛନ୍ତି ତାହା ନ ଖୋଜି ବରଂ କେଉଁ ଖବର ପ୍ରସାରିତ କରିବା ଲୋକଙ୍କ ପାଇଁ ଭଲ, କେଉଁ ଖବର ଲୋକଙ୍କ ହିତ ସାଧନ କରିପାରିବ, କେଉଁ ଖବର ସରକାରଙ୍କ ଉପରେ ଚାପ ସୃଷ୍ଟି କରିପାରିବ, ତାହା କରାଯିବା ଉଚିତ ଏବଂ ସମସ୍ତେ ଏଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବା ଦରକାର। ବଡ଼ ବଡ଼ ଚ୍ୟାନେଲର ସମ୍ପାଦକ ଓ ବଡ଼ ସାମ୍ବାଦିକମାନେ ନିଶ୍ଚିତ ଭାବେ ଧ୍ରୁବ ରଥିଙ୍କ ନାଁ ଶୁଣିଥିବେ। ତାଙ୍କ ୟୁଟ୍ୟୁବର ଫଲୋଅର ସଂଖ୍ୟା ହେଉଛି 80 ଲକ୍ଷ। ତାଙ୍କର ପ୍ରତ୍ୟେକ ଭିଡ଼ିଓ ମିଲିୟନ ମିଲିୟନ ଭ୍ୟୁ ଦେଉଛି। ଦେଶର ବହୁ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ତାଙ୍କ ଭିଡ଼ିଓର ବହୁ ଅଜଣା ତଥ୍ୟ ସମ୍ପର୍କରେ ଜାଣିପାରୁଛନ୍ତି। ସେ କିନ୍ତୁ କାହା ଭଳି ଟୁଙ୍ଗୁରୁ, ବର୍ଷା ଅନୁଭବ, ସୁମିତ ତପସ୍ୱିନୀ କି ବାବୁସାନ ପ୍ରକୃତି ଭଳି ଖବର ପ୍ରସାରିତ କରୁନାହାନ୍ତି। ଯଦି ଦେଖିନଥିବେ, ଟିକେ ଧ୍ରୁବରଥୀ ଚ୍ୟାନେଲକୁ ଫଲୋ କରନ୍ତୁ। ଆଜ୍ଞା, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଆପଣମାନେ ଦେଖିଥିବେ, ସିନେମାରେ ଯେତେବେଳେ ଗୋଟେ ମଦ ସିନ୍ ଆସେ, ସେତେବେଳେ ଲେଖାଯାଏ ଆଲକୋହଲ ଇଞ୍ଜୁରିସ୍ ଟୁ ହେଲ୍ଥ। ଯେତେବେଳେ ଗୋଟେ ସିଗାରେଟ୍ ଟଣା ନ୍ୟୁଜ୍ ଆସେ, ସେତେବେଳେ ଲେଖାଯାଏ smoking is injurious to health. ତେଣୁ ମୋର ଗୋଟେ ଅନୁରୋଧ ଏବଂ ସଜେସନ୍ ଯେ ଯେତେବେଳେ ଆମେ ବଡ଼ ବଡ଼ ଚ୍ୟାନେଲ୍ ଗୁଡ଼ିକ ଶସ୍ତା ନ୍ୟୁଜ୍ ପ୍ରସାରିତ କରୁଛନ୍ତି ଏବଂ ଏହା ଜନମାନସରେ ଏକ ଖରାପ ପ୍ରଭାବ ପକାଇବାର ଆଶଙ୍କା ରଖୁଛନ୍ତି, ସେତେବେଳେ ସେମାନେ ମଧ୍ୟ ସେମିତି ଲେଖିଦିଅନ୍ତୁ, ଏ ଖବର ଆପଣଙ୍କ ମାନସିକ ଅବସ୍ଥାକୁ ବିଚଳିତ କରିପାରେ କିମ୍ବା ଏ ଖବର ଆପଣଙ୍କ ମାନସିକ ଅବସ୍ଥାକୁ ପ୍ରଭାବିତ କରିପାରେ। ଆଜି ପାଇଁ ଏତିକି। ପୁଣି ଆଉ ଏକ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବା ଲୋକେ ଚାହୁଁଛନ୍ତି କାର୍ଯ୍ୟକ୍ରମରେ। ନମସ୍କାର, ଧନ୍ୟବାଦ,